ସୁମି, ସୁମି, ଆରେ ଚୁପ ହେଇଯା, ଚୁପ ହେଇଯା ସୁମି, ଚୁପ ହେଇଯା। ଏ ଜଗତର ନାଥ ଜଗନ୍ନାଥ, ଏ କଳା ଚାନ୍ଦ, କଳା ଠାକୁର ଚକାଆଖି, ତମେ ତ ତମ ଚକା ଚକା ଆଖିରେ ସବୁ ଦେଖୁଛ ପ୍ରଭୁ। ହେଲେ ଆଜି, ଆରେ ଆଜି ମୋ ଭଉଣୀଟାକୁ ସେ ବେଇମାନ ଦୁଷ୍କର୍ମ କରିଦେଲା। ହେ ପ୍ରଭୁ, ଆରେ ତମେ କଣ ଆଜି ଦେଖି ପାରିଲନି? ପାରିଲନି ଦେଖି ପ୍ରଭୁ? ନା, ତମକୁ ଦୋଷ ନାହିଁ, ଲାଭ ନାହିଁ ପ୍ରଭୁ, ଲାଭ ନାହିଁ। ଆରେ ଦୋଷ ଏଇ ଅନ୍ଧର, ତା ହାତର। ତା ଭାଇ ଥାଇ ତାକୁ ରକ୍ଷା କରିପାରିଲାନି। ସବୁ ଦୋଷ ମୋର। ଏ ହାତ ଦିଟାକୁ ମୁଁ ନଷ୍ଟ କରିଦେବି ଆଜି, ମୁଁ ନଷ୍ଟ କରିଦେବି, ନଷ୍ଟ କରି।
ଏ ଭାଇ, ଏ ହାତ ଦିଟା ନା ସେ ରାକ୍ଷସର ନିଶ୍ଚୟ ସର୍ବନାଶ କରିବ, ଏ ନିଶ୍ଚୟ ସର୍ବନାଶ କରିବ।
ହେ ବଳିଆର ଭୁଜ, ତମକୁ ଲୋକ କହନ୍ତି ମହାବାହୁ ପ୍ରଭୁ, କୁଆଡ଼େ ଗଲା ତମର ହାତ? ଆରେ କାହିଁକି ମୋ ଭଉଣୀଟାର ଜୀବନଟାକୁ ବର୍ବାଦ କରିଦେଲ? ହେ କଳା ଠାକୁର, କଳା ସାଆନ୍ତ, ଜଗତର ନାଥ ଜଗନ୍ନାଥ, ତାକୁ ମାରିବା ଆଗରୁ ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ଷୋଳ ମୁକୁଟ, ସାତ କଳସ, ଆଠ ଦୀପ, ମୋ ପାଇଁ ସାତ ସପନ ଲୋ ଭାଇ। ବେଦୀଟା ବନ୍ଧା ହବା ଆଗରୁ ବେଦୀଟା ପରା ଭାଙ୍ଗିଗଲା। ଦୀପଟା ଜଳିବା ଆଗରୁ ଦୀପଟା ବି ଲିଭିଗଲା ଲୋ ଭାଇ। ତୋ ସୁମି ମଥାରେ ସିନ୍ଦୁର ଲାଗିବା ଆଗରୁ କଳଙ୍କ ଲାଗିଗଲା।
ନାଇଁ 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 ସୁମି, ହେ ସୁମି।
ଏ ଭାଇ, ରାତି ପାଇଲେ ସମସ୍ତେ କହିବେ ଏ କାଶିଆ ପ୍ରଧାନ ଭଉଣୀ ସୁମି ପ୍ରଧାନ ଗୋଟାଏ କଳଙ୍କିନୀ।
ନାଇଁ ସୁମି, କାନ୍ଦିନା ଲୋ ସୁମି। ଚୁପ୍ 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 ହେଇଯା ତୁ ମୋ ସୁନା ଭଉଣୀ। ଆଲୋ, କିଏ କହିଲା ତୁ ଗୋଟେ କଳଙ୍କିନୀ? କିଏ କହିଲା ମୋ ଭଉଣୀ ଅପବିତ୍ର? ମୋ ଭଉଣୀ ପବିତ୍ର, ଗଙ୍ଗା ଠାରୁ ଆହୁରି ପବିତ୍ର। ଆଲୋ ଏ ପାଗଳି, ଆଲୋ ଦେଖ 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 ଦେଖ, କେହି ଶୁଣି ନାହାନ୍ତି, କେହି ଦେଖି ନାହାନ୍ତି ଲୋ ସୁମି। ଏ ଜଙ୍ଗଲ, ଏ ପାହାଡ଼, ଏ ଝରଣା, ଏ ନଦୀ, କେହି ଶୁଣି ନାହାନ୍ତି। ଚୁପ ହେଇଯା, ଚୁପ ହେଇଯା, ଚୁପ ହେଇଯା। ଏଇ ଦେଖ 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 ଦେଖ। ଗ୍ରୀଷ୍ମୟ ମଳୟ ପବନ ବହୁଛି। ଗ୍ରୀଷ୍ମ ପରେ ଏ ଆକାଶଟା ଶାନ୍ତି ହେଇଯାଇଛି। ସୁମି, ନିଶ୍ଚୟ ସୁଖ ଫେରିବ। ଏ ଅନ୍ଧ ଆକାଶରେ ସୁଖ ଫେରିବ ଲୋ ସୁମି। ତୁ କଳଙ୍କିନୀ ନୁହଁ ଲୋ ମୋ ସୁନା ଭଉଣୀ, ତୁ ମୋ ସତୀ ସୀତା। ହେ ସୁମି, ଶୋଇଯା ଲୋ ମା। ହେ ମୋ ସତୀ ସୀତା, ଏ ମୋ ପବିତ୍ର ଭଉଣୀ, ଶୋଇଯା। ମୋ କୋଳରେ ଶୋଇପଡ଼ ଲୋ ମା, ମୋ କୋଳରେ ଶୋଇପଡ଼।
ଶୋଇ ପଡ଼ିବି ଲୋ ଭାଇ, ସବୁଦିନ ପାଇଁ ତୋରି କୋଳରେ ଆଜି ଶୋଇ
ନାଇଁ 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 ସୁମି, ଶୋଇପଡ଼, ଶୋଇପଡ଼ ଲୋ ମୋ ମା। ହେ ସୁମି, ନା ନାଇଁ ସୁମି, ତୁ ଯାନି, ତୁ ଯାନି।
ଜାଣି ଶୁଣି।
କାଶୀ ଭାଇ! ଆରେ ବାহ, ଏବେ ଭାଇ ଭଉଣୀ କେଡ଼େ ଜୋରେ ଚିଲେଇକି କଥା ହଉଥିଲ, ଆଉ ମତେ ଯେମିତି ଦେଖିଲ ଏକଦମ ଚୁପ୍। ଆରେ କାଶୀ ଭାଇ, ଆରେ ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ। ତୁ ମତେ ସବୁବେଳେ କହିଛୁ ସୁମିର ପାଖେ ପାଖେ ରହିବା ପାଇଁ। ଆରେ ମୁଁ କୁଆଡ଼େ ଯାଇନଥିଲି, ବାବୁ ଡାକିଥିଲେ, 2 ମିନିଟ୍ କଥା ହେଇଛି କି ନାହିଁ ଫେରି ଆସିଲି। ହେଲେ କୋଉଠି ଥିଲା ଏ କାଳବୈଶାଖୀ? ବାପ ରେ ବାପ, ମତେ ପୁରା 10 ମିନିଟ୍ ଅଟକାଇ ଦେଲା।
ବେଇମାନ, ଆରେ ବେଇମାନ, ତୁ ତତେ ବିଶ୍ୱାସ କରିବା ଭୁଲ।
କାଶୀ ଭାଇ।
ଆରେ ତୋଠୁ ଆଶା ରଖିବା ଭୁଲ। କଣ କହିଲୁ ରେ ବେଇମାନ? 10 ମିନିଟ ଡେରି ହେଇଗଲା। ଆରେ ହେ, ତୋର ଏଇ 10 ମିନିଟ ପାଇଁ ମୋ ସୁନା ନାକିର ଜୀବନଟା ବର୍ବାଦ ହେଇଗଲା। ଆରେ ଏ ଶିବା, ଶିବା ରେ।
କାଶୀ ଭାଇ।
ଆରେ ତତେ ପରା କହିଥିଲି ମୋ ଭଉଣୀର ତୋ ଛଡ଼ା କେହି ନାହାନ୍ତି ବୋଲି। ହେଲେ ତୁ କଣ କଲୁ ରେ? ତା ହାତ ଛାଡ଼ି ଦେଇ ଅଧା ବାଟରେ ଚାଲିଗଲୁ।
ସୁମିର କଣ ହେଇଛି କାଶୀ ଭାଇ? ସୁମିର କଣ ହେଇଛି?
ଏ ଶିବା, କଣ ଆଉ କହିବି ରେ? ଆରେ ଏ ଶିବା, ସେ ବେଇମାନ ମିଲନଟା ମୋ ସୁନା ନାକି ଭଉଣୀକୁ ଦୁଷ୍କର୍ମ କରିଛି।
ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପରାଣୀ।
ଆରେ କାଶୀ ଭାଇ, ମୋ ସପନ ଆକାଶରେ ନିଆଁ ଲାଗିଗଲା ରେ। ସେ ରାକ୍ଷସଟା ମୋ ସବୁ ଆଶା ଖୁସି ଭାଙ୍ଗି ଚୁରମାର କରିଦେଲା, ସବୁ ସାରିଦେଲା ମୋର।
ଆରେ ତତେ ତ ମୁଁ କହିଥିଲି ତାକୁ ଗୋଟାଏ ମୁହୂର୍ତ୍ତ ବି ପାଖରୁ ଦୂରେଇବୁନି, ହେଲେ ତୁ ମୋ ଭଉଣୀର ଜୀବନଟାକୁ ବର୍ବାଦ କରିଦେଲୁ, ବର୍ବାଦ।
ହଁ, ମୁଁ ବର୍ବାଦ କରିଦେଇଛି, ବର୍ବାଦ କରିଦେଇଛି ସୁମିର ଜୀବନକୁ। ହ୍ୟାଲୋ ଏ ସୁମି, ମୁଁ ତୋ ଜୀବନକୁ ବର୍ବାଦ କରିଦେଇଛି ଲୋ ସୁମି। ତୁ ମତେ ଅଭିଶାପ ଦେ, ତୁ ମତେ ଅଭିଶାପ ଦେ।
କି ଅଭିଶାପ ଦେବି ମୁଁ ତମକୁ? ମୋ ଜୀବନରେ ତ ପୂର୍ଣ୍ଣତା ନାହିଁ କି ପୁନର୍ଜନ୍ମ ବି ନାହିଁ, କି ଅଭିଶାପ ଦେବେ?
ଏ ଶିବା ତତେ ପୁନର୍ଜନ୍ମ ଦେବ, ତତେ ନାଲି ପାଟ ଶାଢ଼ୀ ପିନ୍ଧେଇ ଦବ, ତୋ ମଥାରେ ସିନ୍ଦୁର ଦବ ଲୋ, ତତେ ସାଧବ ବୋହୂ ସଜେଇ ଦବ। ଆଉ ତାପରେ ଏ ରାତିକୁ କହିବ, ହେ କାଳ ରାତ୍ରି, ତୁ ଶୀଘ୍ର ପାଇଯା, ଆଉ ମୋ ସୁମି ଓଠରେ ଟିକେ ହସ ଫୁଟେଇ ଦେ।
ତୁ ଝିଅ ନୁହେଁ, ପରୀ ନୁହେଁ, ମନ ପଚୁରୀର କି ଶାରୀ ନୁହେଁ, ତୋ କଥା ଭାରି ମତେ ମିଠା ଲାଗେ ରେ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପରାଣୀ।
ଲବଙ୍ଗ ଦୀପର ରାଜା, ମୁଁ ଅଳେଇଚ ଦୀପରାଣୀ।
ଲବଙ୍ଗ
ହେଇ ଶାଶୁ ଘରକୁ ଯାଇଥାନ୍ତା, ମା ହେଇ ମୁଁ ତା ହାତରେ କନକ ଆଞ୍ଜୁଳି ଦେଇଥାନ୍ତି, ହସ ଖୁସିରେ ମୋର ଛାତିଟା ଫାଟି
ଲୋ ବୋଉ, କାନ୍ଦିନା ତୁ। ହେ ବୋଉ, ହ୍ୟାଲୋ, ଋତୁ ପରିବର୍ତ୍ତନ ହେଇଗଲେ ସବୁ ପରିବର୍ତ୍ତନ ହେଇଯାଏ। ଗ୍ରୀଷ୍ମ ଚାଲିଯାଏ ଲୋ ବୋଉ, ଆକାଶଟା ନିର୍ମଳ ହେଇଯାଏ, ମଳୟ ପବନ ବହେ, ବର୍ଷା ହୁଏ, ଏ ମାଟି ମା ଓଦା ହୁଏ ଲୋ ବୋଉ। ଯଦି ଋତୁ ପରିବର୍ତ୍ତନ ହେଇଗଲେ ସବୁ କିଛି ପରିବର୍ତ୍ତନ ହେଇଯାଏ ବାପା। ହେଲେ ଏ ଗରିବ ଆକାଶରେ ସୁଖ ଆସୁନି କାହିଁକି? ଆରେ ଏ ସୁଖ, ଆରେ ଫେରିଆରେ ସୁଖ, ଏ ଗରିବ ଆକାଶକୁ ଥରେ ଫେରିଆ।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଏ ଗରିବ ଭାଗ୍ୟରେ ସୁଖ ନାହିଁ ରେ। ଲୁହ ଗୁଡ଼ାକ ଘର କରି ନେଇଛି। ଗରିବ ଘରେ ଜନ୍ମ ନେଇଛେ ପରା, ଛାତିକୁ ପଥର କରି ସହିବାକୁ ପଡ଼ିବ। ହେ ବିଧାତା, ତମେ ଏତେ ନିଷ୍ଠୁର କାହିଁକି? ଝିଅଟାର ସୁଖ ସହି ପାରିଲନି। ତମ ବିଚାର ଯଦି ଠିକ, କୁହ ଠାକୁରେ କୁହ, ମୋ ଝିଅ କୋଉଠିକି ଯିବ? ବେଦିକି ଯିବ ନା ମଶାଣିକୁ ଯିବ? କୁହ ଠାକୁରେ କୁହ, ବେଦିକୁ ଯିବ ନା ମଶାଣିକୁ?
ବୋଉ, ମୁଁ ହାରିବିନି ଲୋ ବୋଉ, ମୁଁ ଜମାରୁ ହାରିବିନି। ମୁଁ ସଂଗ୍ରାମ କରିବି। ସେ ବେଇମାନ ମିଲନଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ମୁଁ ଏଫଆଇଆର ଦେବି ଲୋ ବୋଉ।
ନାଇଁ।
ଏ ଯିବା।
ନାଇଁ ରେ କାଶୀ।
ଆରେ ଆସ।
ହେ ନାଇଁ।
ଆସ, ଆମେ ଯିବା।
ଆରେ ଆରେ, ସେଠିକି ଗଲେ କିଛି ବି ଲାଭ ହବନି ରେ।
ଚାଲ କାଶୀ ଭାଇ, ଆମେ
ନାଇଁ, ତୁ ସେଠିକି ଯା ନା। ତୁ ଗଲେ ସେ ଶଇତାନଟା ତତେ ବି ମାରିଦବ।
ବୋଉଲୋ, ହ୍ୟାଲୋ, ଏ ବୋଉ, ହ୍ୟାଲୋ, ଜୀବନ ପରା ମରଣଠୁ ଉଧାରେ ଆଣିଥିବା କିଛିଟା ମୁହୂର୍ତ୍ତ। ଏ ଜୀବନଟାକୁ ଭରସା ନାହିଁ ଯେତେବେଳେ, ଏ ମରଣକୁ କାହିଁକି ଡରିବି ଲୋ ବୋଉ?
କାଶୀ,
ମୁଁ ସଂଗ୍ରାମ କରିବି।
ନାଇଁ।
ଏ ଭାଇ ଲଢିବ, ତା ଭଉଣୀକି ନ୍ୟାୟ ଦବ ଲୋ ବୋଉ।
ନାଇଁ ରେ। ଏ କାଶୀ।
ଆରେ ଏ ଶିବା, ଆରେ ଆମ ସାଙ୍ଗରେ ଆରେ ଆମେ ଯିବା।
ଚାଲ କାଶୀ ଭାଇ।
ତୁ ସେଠିକି ଯା ନା କାଶୀ। ଆରେ କିଛି ଲାଭ ହବନି, ମୋ କଥାଟା ଶୁଣ।
ଏ ଚୁପ୍ ହେଇଯାଅ।
ଭାଇ, ବାପା, ନୂଆ ଚାକିରି, ସିଡିଏମରେ ଛୁଟି ନଥିଲା, ଦରମା ବି ମିଳିନଥିଲା। ଶାଲିନୀକି କହି 5000 ଟଙ୍କା ଆଣିଛି। ନେଲ ନେଲ, ଶାଲିନୀ ସୁମିର ବାହାଘରେ ଖର୍ଚ୍ଚରେ ଲଗାଇବ।
ଥାଉ, ଟଙ୍କା ଦେଖୁଛୁ ଟଙ୍କା, ସେ ଟଙ୍କା ଆମର ଦରକାର ନାହିଁ। ସେ ଟଙ୍କା ତୁ ତୋ ପାଖରେ ରଖିଦେ।
ଏ ବୋଉ, କଣ ସେଦିନ କହିଦେଇଥିଲି ବୋଲି ସେଇ କଥାକୁ ଧରି ବସୁଛନ୍ତି? ବାପାଙ୍କୁ ଟିକେ ବୁଝେଇଲୁ ବୋଉ, ବୁଝା।
କଣ ଆଉ ବୁଝାଇବି?
ବୋଉ,
କିଛି ବୁଝାଇବାର ନାହିଁ ରେ, ଆଉ କିଛି ବୁଝାଇବାର ନାହିଁ। ଅଛି କେବଳ ଲୁହ।
ଆରେ କଣ ହେଇଛି?
ଆରେ ଆମେ ବୁଢା ବୁଢୀ ଦିଟା ଏମିତି କାନ୍ଦି କାନ୍ଦି ମରିବୁ ଆମେ। କାହିଁକି ଖୁଣ୍ଟଟା ଭଳି ଠିଆ ହେଇଛୁ? କଣ କିଛି ବୁଝେଇ ପାରୁନୁ? ଆରେ ତୋର ସେଇ ରାକ୍ଷସ ଶଳାଟା ଆମ ସ୍ୱାମୀକୁ ଦୁଷ୍କର୍ମ କରିଛି।
ନା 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 ନା।
ଆରେ ଏ ଦୀପୁ, ଆରେ ନାଇଁ ନୁହଁ ରେ, ହଁ। ଆରେ ଏ ଦୀପୁ, ଆରେ ଯା ଦେଖିବୁ ବିଚାରିଟା କେମିତି ଘର କଣରେ ଗୁମୁରି ଗୁମୁରି କାନ୍ଦୁଛି।
How strange! ତମେ ମୋ ପରିବାରକୁ ବଦନାମ କରିବାକୁ ଆଉ କିଛି ବାଟ ମିଳିଲାନି, ଶେଷରେ ତମେ।
ଭଉଣୀର ବଳାତ୍କାର କେସ୍ ମୋ ଭାଇକି ଛନ୍ଦି ଦେଲ। ତମ ମାନଙ୍କୁ ମାନିବାକୁ ପଡିବ, ତମ ପ୍ରି ପ୍ଲାନକୁ ମାନିବାକୁ ପଡିବ।
ବୋହୂ, କଥାଟା ଏକଦମ ସତ।
ଆରେ ସତ ନୁହଁ, ସମ୍ପୂର୍ଣ୍ଣ ମିଛ। ଆରେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ଶଳା ଉପରେ ଏମିତି କଦର୍ଯ୍ୟ କାମ ନଦି ଦଉଛ।
ଆରେ ଏ ଦୀପୁ, ଆରେ ତୁ କେମିତି ଏ କଥା କହିପାରୁଛୁ ରେ? ଆରେ କୋଉ ଭଉଣୀ କେବେ କଣ, କୋଉ ଭାଇ କେବେ କଣ ତା ଭଉଣୀ ନାଁରେ ଏମିତି ମିଛ କଳଙ୍କ ଲଦି ଦେଇପାରେ?
ଆରେ ମୋ ଶଳା କେମିତିକା ଲୋକ ମୁଁ ଜାଣିଛି। ଆରେ ଯାହାଠାରୁ ଅନ୍ନ ଖାଉଛ, ଯେ 200 ପରିବାରକୁ ଦାନା ଯୋଗାଉଛି, ତା ନାଁରେ ଏମିତି ବେଇମାନ କଥା କହିପାରୁଛ? ମୋ ଶଳା ଏମିତି କଦର୍ଯ୍ୟ କାମ କେହି କେବେ କରିପାରୁନାହାନ୍ତି। ମୋ ଶଳା ଦେବତା ପରି ଲୋକ।
ଆବେ ତୋ ଶଳା କୋଉ ମହାପୁରୁଷ କି ଋଷି ସନ୍ନ୍ୟାସୀ ବେ? ତୋ ଶଳା ଗୋଟେ ଚରିତ୍ରହୀନ ଲମ୍ପଟ।
ଏଇ!
ଏଇ!
ମୋ ଶଳା ବିଷୟରେ ଆଉ ଅପଦା ଚେଷ୍ଟା କରନା କହୁଛି।
ଆବେ କଣ କରିବୁ?
ଏ ଦୀପୁ, ତୋ ଶଳା ଉପରେ ତୋ ଯେତେ ଅଖଣ୍ଡ ବିଶ୍ୱାସ, ଯା ସୁମୁଖୀ ଦେଖି ଆସିବୁ ଯା, ଝିଅଟା କେମିତି ମୋର ଜିଅନ୍ତା ଶବ ପାଲଟି ଯାଇଛି।
ଏ
ବା, ମାନିବାକୁ ପଡିବ ତମ ଫାଣ୍ଟାଷ୍ଟିକ ଆଇଡିଆ। ତମେ ଯୋଉ ବିଷ ମଞ୍ଜି ବୁଣି ଦଉଛ ଦୀପକଙ୍କ ମନରେ ମୋ ଠାରୁ ଅଲଗା କରିବା ପାଇଁ, ଆଉ ମୋ ଦି ଭାଇକି ବଦନାମ କରୁଛ। ଶୁଣ, ତମ ମାନଙ୍କୁ ଭଲ ଭାବରେ ଶୁଣେଇ ଦଉଛି, ଯଦି ଦୀପକ ମୋ ଠାରୁ ଅଲଗା ହେଇଯାନ୍ତି ତାହେଲେ ପରିସ୍ଥିତି ବହୁତ ଭୟଙ୍କର ହବ।
ଆରେ ଶୁଣ, ମୁଁ ଯେତିକି ମୋ ଶ୍ୱଶୁର ଘରେ ସମ୍ମାନ ପାଇଛି, ସାତ ଜନ୍ମରେ ତମେ ସେତିକି ସମ୍ମାନ ଦେଇପାରିବନି। ଦରକାର ପଡ଼ିଲେ ତମ ମାନଙ୍କୁ ଭୁଲି ଯାଇପାରେ, ଏ ଘରକୁ ବି ଭୁଲି ଯାଇପାରେ, ହେଲେ ମୋ ଶ୍ୱଶୁର ଘରକୁ କେବେ ଭୁଲି ପାରିବିନି।
ଆବେ ଏ ଦୀପୁ, ଆବେ ସେ ଶ୍ୱଶୁର ଘର ଅଢେଇ ଦିନର ସମ୍ପର୍କ, ଅଢେଇ ଦିନର ସମ୍ପର୍କ ପାଇଁ ତୁ ତ ରକ୍ତ ସମ୍ପର୍କ ଭୁଲି ଯାଉଛୁ। ଆରେ ଭୁଲି ଯାନା, ସେ ମିଲନ ତେଲି ଆମ ସୁମିକୁ ଦୁଷ୍କର୍ମ କରୁଛି। ପାରୁଛୁ ଯଦି କେମିତି ସୁମିକୁ ନ୍ୟାୟ ଦେବା ସେ ବିଷୟରେ ଚିନ୍ତା କର, ନହେଲେ ଜୀବନ ସାରା ଅନୁତାପ ନିଆଁରେ ଜଳିଯିବୁ, ଜଳିଯିବୁ ତୁ, ଜଳିଯିବୁ।
ଆରେ ଯା, ଯା, ଯା! ଆରେ ଯା! ପିଲା ଉପଦେଶ ଗୁରା ଦଉଛି। ଆରେ ଯା!
ଶୁଣ ଦୀପୁ, ପ୍ରକୃତରେ ତୁ ଯଦି ଗୋଟେ ବାପର ପୁଅ ହେଇଥିବୁ, ଗୋଟେ ଭଉଣୀର ଭାଇ ହେଇଥିବୁ, ତାହେଲେ ତୋ ଭଉଣୀକି ତୁ ଉଚିତ ନ୍ୟାୟ ଦବୁ। ତୋର ସେ ରାକ୍ଷସ ଶଳାକୁ ତୁ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ। ଆଉ ତା ନହେଲେ ମୁଁ ଭାବିବି ତୁ ଗୋଟେ ବାପର ପୁଅ ନୁହଁ, ତୁ ଗୋଟେ ଅଣ ବାପୁଆ ଛୁଆ।
ଏଇ, ଚୁପ୍ ରୁହ। ତମର ଏତେ ସାହସ, ମୋ ସ୍ୱାମୀକି ତମେ ଏମିତି କଥା କହୁଛ? ମୁଁ ତମକୁ ଭୁଲିଯିବି ଯେ ତମେ ମୋ ଶାଶୁ ମା ବୋଲି। ଠିକ ଅଛି, ତମେ ଯଦି କହୁଛ ମୁଁ ମାନି ନଉଛି, ମୋ ଭାଇ ତମ ଭଉଣୀକି ବଳାତ୍କାର କରିଛି। ଆର କିଛି ପ୍ରମାଣ ଅଛି? କିଏ ଦେଖିଛି?
ଜଙ୍ଗଲ ଦେଖିଛି, ବନଲତା, ଝରଣା, ନଦୀ ସମସ୍ତେ ଦେଖିଛନ୍ତି।
ଓହୋ, ସେ ବାଜ୍ୟ କଥା ବନ୍ଦ କର। ତମେ ଭାବୁଛ ସେ ବେଦ ବେଦାନ୍ତର କଥା କହିଲେ ମୁଁ ବୁଝିଯିବି? ତମେ ଅନ୍ଧ ବୋଲି ଏ ଦୁନିଆକୁ ଅନ୍ଧ ବୋଲି ଭାବୁଛ। ତମର ସେ ଚରିତ୍ରହୀନ ଭଉଣୀର କାହା ସହିତ ପାପ ସମ୍ପର୍କ ଥିଲା।
ବନ୍ଦ କର ବୋହୂ, ଏ ବାଜେ କଥା ବନ୍ଦ କର।
ତମର ସେ କ୍ୟାରେକ୍ଟରଲେସ୍ ଭଉଣୀ ପାଇଁ ତମେ ମୋ ଭଉଣୀ ଭାଇକୁ ବଦନାମ କରିବନି, ଆଉ ମୋଠୁ ଭୁଲ ଅଧିକ ହବନି।
ବୋହୂ, ବୋହୂ, ଆରେ ଯଦି କିଛି ସମାଧାନ ନ କରିପାରିବ ତାହେଲେ ଭଲ ହବ ଏଠୁ ଚାଲିଯାଅ। ଆରେ ମୋ ଭଉଣୀ କେମିତିକା ମୁଁ ଭଲ ଭାବରେ ଜାଣିଛି ବୋହୂ, ଚାଲିଯାଅ ଏଠାରୁ।
ଠିକ ଅଛି, ମୁଁ ଚାଲି ଯାଉଛି। ମୁଁ ବି ଦେଖିବି ତମେ ତମ ଭଉଣୀକି କେମିତି ନ୍ୟାୟ ଦବ। ଚାଲ ଦୀପକ, ଚାଲ।
ଦୀପୁ।
ଶୁଣ ଭାଇ, ଯଦି ଘଟଣାଟା ଘଟି ଯାଇଛି ତମେ ସେଇଟାକୁ ଦୁର୍ଘଟଣା ଭାବି ଭୁଲି ଯାଉନ। ଆରେ ଯଦି କିଛି ଶିବା ଭାଇ ଯଦି ସୁମିକି ବାହା ହେବାକୁ ରାଜି ହଉନି, ଆମର ଭଲ ଗୋଟେ କ୍ୟାଣ୍ଡିଡେଟ୍ ଦେଖ। ଆରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି ମ।
ଥାଉ, ଏତେ ଦାତା ପଣିଆ ଦେଖେଇବା ଦରକାର ନାହିଁ। ତୋ ଟଙ୍କା ତୋ ପାଖରେ ଥାଉ, ମୋ ଝିଅ ବିଷୟରେ ମୁଣ୍ଡ ପୁରାଇବା ତୋର ଆଦୌ ଦରକାର ନାହିଁ।
ଦୀପକ, ଏମାନଙ୍କ ସହିତ କଥାବାର୍ତ୍ତା କରି ଟାଇମ ୱେଷ୍ଟ କରନି। ଚାଲ, କିଛି ଟଙ୍କା ଫିଙ୍ଗ, ଏଠୁ ଚାଲ।
ଏ ଶୁଣିଯା, ଶୁଣିଯା ରେ ଦୀପୁ, ଆରେ ଏଇ ପଙ୍ଗୁ ବାପର କଥା ଟିକେ ଶୁଣିଯା। ଏଇ କାଶୀ ଯେବେ ଏଇ ଘରେ ଅନ୍ଧ।
ଏଇ କାଶୀ ଆଉ ସୁମି ଫେରିଲେଣି?
ଆରେ ବେଳ ଯାଇ ରାତି ହେଲାଣି, ହେଲେ ଏଯାଏଁ ସେମାନଙ୍କର ଦେଖା ନାହିଁ।
କାଶୀଟାକୁ ମୁଁ ବାରମ୍ବାର ବୁଝେଇଛି, ଝିଅଟାର ବାହାଘର ପାଖେଇ ଆସିଲାଣି, ଅଧିକା ରାତି ଯାକେ ବାହାରେ ରହିବୁନୁ, ବେଗା ବେଗି ଘରକୁ ଫେରି ଆସିବୁ। ହେଲେ ଟୋକାଟାର ଗୋଟାଏ ଜିଦ୍, ଭଉଣୀର ବାହାଘର ଧୁମଧାମରେ କରିବି।
ଅଧିକା 4 ଘଣ୍ଟା କାମ କରୁଛି ତ ଅଧିକା ଟଙ୍କା ପାଇବ। ହେଇଯିବା, ତମେ ଗୋଟେ କାମ କର, ଚାଇଲ ଚାଇଲ ସେ ରତିକାନ୍ତ ଘରକୁ ଯାଇକି ପଚାରି ଆସିବା କାହିଁକି ତାଙ୍କର ଏତେ ଡେରି ହଉଛି। ଚାଲ।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଜଗନ୍ନାଥ ପରା ଅଛନ୍ତି, ସେମାନଙ୍କର କିଛି ହବନି। ଦେଖିବୁ, ସେମାନେ ଶୀଘ୍ର ଫେରି ଆସିବେ। ତୁ ଏଇନା ବ୍ୟସ୍ତ ହନା ଆଉ।
ହଁ, ସବୁ କଥାକୁ ହେ ମନ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ହଉ ହେଲା, ତମେ ଯଦି ନ ଯିବ ନ ଯାଅ, ମୁଁ ନିଜେ ଯାଉଛି, ଦେଖି ଆସିବି ସେ କୁଆଡେ ଗଲା।
ବୋଉ,
ସୁମି,
ସବୁ ସରିଗଲା ଲୋ ମୋ।
ଏ ସୁମି, ବୋଲରା ବୋଲରା କେଶ, ମୁହଁଟା ଶୁଖିକି କଳା କାଠ ପଡି ଯାଇଛି, ଆଖିର ଲୁହ ଗୁଡାକ ଯେମିତି ଆଖିରେ ଶୁଖି ଯାଇଛି। ହ୍ୟାଲୋ ଏ ମା, କଣ ହେଇଛି? କଣ ହେଇଛି ତୋର? ହ୍ୟାଲୋ, ମୁଁ ପରା କଣ ପଚାରୁଛି, କଣ ହେଇଛି ତୋର?
ଆରେ କାଶୀ, ଝିଅଟାର ଏ ଅବସ୍ଥା ଦେଖି ସାରିଲା ପରେ ହେ ବାପ ମନଟା ଅସ୍ଥିର ହେଇଯାଉଛି ରେ। ସନ୍ଧ୍ୟାରେ କଥାଟା ମନକୁ ଉଠୁଛି। ଆରେ କାଶୀ, କହ କାଶୀ, ମୋ ଝିଅର ଏ ଅବସ୍ଥା ପାଇଁ କିଏ ଦାୟୀ?
କହ କାଶୀ, କଣ ହେଇଛି ମୋ ଝିଅର? ଆରେ କିଛି କହୁନୁ କାହିଁକି?
ହେ ବୋଉ,
ଆରେ କହୁନୁ କାଶୀ, ସତ କହ, ମୋ ଝିଅର ଅବସ୍ଥା କିଏ କରିଛି?
କଣ ଆଉ କହିବି ଲୋ ବାପା, ସେ ବେଇମାନ ମିଲନ ତେଲିଟା ମୋ ଭଉଣୀ ସୁମିକୁ ଦୁଷ୍କର୍ମ କରିଛି।
ଏ ବୋଉ, ସବୁ ସରିଗଲା ଲୋ ବୋଉ। ସବୁ ସପନ ଗୁଡାକ ଆଜି ଅଧା ବାଟରେ ରହିଗଲା। ସିନ୍ଦୁର ହାଟରେ ଆଜି ମୋ ପାଇଁ ନିଆଁ ଲାଗିଗଲା। ସବୁ ଆଶା ଭରସା ବିଶ୍ୱାସ ଜାଳି ପୋଡ଼ି ପାଉଁଶ ହେଇଗଲା। ତୋ ଝିଅର ସବୁ କିଛି ଜାଳି ପୋଡ଼ି ଛାରଖାର ହେଇଗଲା। ଏବେ ଖାଲି ତୋ ଝିଅ ଜୀବନ ସାରା କାନ୍ଦିବ, ଜୀବନ ସାରା କାନ୍ଦିବ।
ହେ ଭଗବାନ, କାହିଁକି? ଆରେ ସବୁ କଥା ଶୁଣିବା ଆଗରୁ ମତେ ମରଣ ହେଲାଣି।
ବୋଉ, ଏସବୁ ପାଇଁ ମୁଁ ଦାୟୀ ଲୋ ବୋଉ। ହ୍ୟାଲୋ, ଏସବୁ ପାଇଁ ମୁଁ ଦାୟୀ। ହ୍ୟାଲୋ, ମୋରି ଆଖି ଆଗରେ ସେ ବେଇମାନ ମିଲନ ତେଲିଟା ମୋ ସୁମିକୁ ଦୁଷ୍କର୍ମ କରିଗଲା ଲୋ ବୋଉ। ହେଲେ ମୁଁ କିଛି କରିପାରିଲିନି। ଏ ବୋଉ, ତୁ ମୋ ତଣ୍ଟି ଚିପି ମାରିଦେଲ ବୋଉ, ମୋ ତଣ୍ଟି ଚିପି ମାରିଦେ। ଓ କଣ ଆଉ କରିବି, ଅନ୍ଧ ପୁଅଟା ମୁଁ ରକ୍ଷା କରିପାରିଲିନି ଲୋ ବୋଉ। ମାରିଦେ ମୋ ତଣ୍ଟି ଚିପି।
ନାଇଁ ରେ କାଶୀ,
ଗଙ୍ଗା, ପବିତ୍ର ତ୍ରିବେଣୀ ସଙ୍ଗମର ପବିତ୍ର ତୀର୍ଥ। ହ୍ୟାଲୋ ଏ ସୁମି, ମୁଁ ତୋ ପାଇଁ ନାଲି ଶାଢ଼ୀଟା ଆଣିଛି ଲୋ। ନେ, ତୁ ଏଟାକୁ ପିନ୍ଧିଦେ।
ଶିବା, ଦେଇଦେ ତାକୁ ନାଲି ଶାଢ଼ୀ, ଦେଇଦେ।
ଫୁଲ ବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପରାଣୀ।
ଏ ଶିବା, ତମେ କଣ ପାଗଳ ହେଇଗଲଣି? ପାଗଳ ହେଇଗଲଣି ତମେ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ ପାଗଳ। ମତେ ପାଗଳ କରିଛି ତୋ ପ୍ରେମ।
ତୁ ଝିଅ ନୁହେଁ, ତୁ ପରୀ ନୁହେଁ, କି ପଞ୍ଜୁରୀର ଶାରୀ ନୁହେଁ।
ପାଗଳ କରିଦେଇଛି ମତେ ତୋ ଭଲ ପାଇବା।
ତୋ କଥା ମତେ ମିଠା ଭାରି ଲାଗେ ରେ।
ଏ, ତମେ ସମସ୍ତେ ଚୁପ ହେଇଯାଅ, ଚୁପ ହେଇଯାଅ, ସମସ୍ତେ ଚୁପ ହେଇଯାଅ। ଆଜି ମୋ ସୁମି ମୋ ପାଇଁ ସାଧବ ବୋହୂ ସାଜିବ। ହ୍ୟାଲୋ ଏ ସୁମି, ମୁଁ ତୋ ହାତକୁ ଚୁଡ଼ି ଆଣିଛି ଲୋ। ତୋ ପାଦକୁ ପାଉଁଜି ଆଣିଛି। ଆଉ ମଥାକୁ ମଥା ମଣି ଆଣିଛି ତୋ ପାଇଁ।
ସୁନା କାନ ଫୁଲ କାନକୁ ଦେବି, ସୁନା ସବାରିରେ ବସେଇ ଦେବି, ସବାରି କାନ୍ଧେଇ ଆଗକୁ ଯିବି, ନଈ ସେପାରିକୁ ବାଟଇ ଦେବି।
ତୋ ପାଇଁ ହସିବ ଘର ଗଣା, ମୁଁ ପରା ତୋର ନୂଆ ଠିକଣା।
ଫୁଲରେ ଝରିବ ଫୁଲେଇ ଡାଳେ, ସିନ୍ଦୁର ଲେଖିବ ନୂଆ କାହାଣୀ।
ଓହୋ, ବନ୍ଦ କର ସବୁ। ଯୋଉ ଦେହରେ ଥରେ କଳଙ୍କ ଲାଗି ସାରିଛି, ସେ ମଥାରେ ଆଉ କେବେ ସିନ୍ଦୁର ଲାଗିବନି। ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁରଟା ପରା ବିଷ ପାଲଟି ଯାଇଛି। ଆଉ ତମ ସମସ୍ତଙ୍କ ପାଇଁ ଏ ହତଭାଗିନୀ ସୁମିଟା ମରିଯାଇଛି, ମରିଯାଇଛି।
ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନସ୍କ କଲା। ତୁ ଝିଅ ନୁହେଁ, ତୁ ପରୀ ନୁହେଁ, ମନ ପଞ୍ଜୁରୀର ସାରି ନୁହେଁ, ତୋ କଥା ଭାରି ନିତ ମିଠା ଲାଗେ ରେ। ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପରାଣୀ।
ଜନ୍ମ ନେଲା, ସେଦିନ ତୋ ବୋଉଟା କେତେ କାନ୍ଦିଥିଲା। ଆଉ ତୁ ଜନ୍ମ ହବୁ ବୋଲି ତୋ ବୋଉଟା 12 ଓଷା 13 ବ୍ରତ କରିଥିଲା। ତୁ ଯୋଉଦିନ ଜନ୍ମ ହେଲୁ, ଏଇ ଘରେ ଗୋଟେ ଖୁସିର ହାଟ ବସିଲା। ଏତେ ଅଭାବ ଅନଟନ ଭିତରେ ତୋ ମାଟା ନିଜ ନ ଖାଇ ତତେ ଖାଇବାକୁ ଦଉଥିଲା। ଆରେ ଏଇ ଅନ୍ଧ କାଶୀ ତା ପଖାଳ କଂସାରୁ ତୋରାଣି ତୋ ପିଇ ଦେଇ ତତେ ଭାତ ଖାଇବାକୁ ଦଉଥିଲା। ଆଉ ଏଇ ସୁମି ବାର ଘରୁ ତରକାରୀ ମାଗି ଆଣି ତୋ କଂସା ଚାରିପାଖେ ଥୋଇ ଦଉଥିଲା। ଏ ତୁ ଆଜି ସେଇମାନଙ୍କର ଋଣ ଏମିତି ସୁଝି ଦେଲୁ। ଆରେ ଯୋଉ ଭାଇ ନିଜ ରକ୍ତର ହେଲାନି, ସେ ରକ୍ତ ପ୍ରତି ମୋର କାହିଁ ସନ୍ଦେହ ହଉଛି। ଏ ଦୀପୁ, ତୁ ଏ ବାସୁଆ ପ୍ରଧାନର ପୁଅ ନୁହଁ ରେ ଦୀପୁ, ତୁ ଗୋଟେ ଜାରଜ ଛୁଆ, ତୁ ଗୋଟେ ଜାରଜ ଦୀପୁ ନା, ତୁ ଗୋଟେ ଜାରଜ।
ଜାରଜ କହିବୁ ବୁଢୀ ମତେ, ଜାରଜ କହୁଛି, ଜାରଜ।
ଆବେ କୁଳାଙ୍ଗାର, ବୁଢା ବାପାଟା ଉପରକୁ ହାତ ଉଠେଇଦେଲୁ। କିରେ, ବୁଢାଟା ଉପରକୁ ହାତ ଉଠେଇବା ଆଗରୁ ତୋ ହାତଟା ଛିଡି ପଡିଲାନି? ଆରେ ମରି ପାରିଲୁନୁ ତୁ। ତୋ ଭଳି ଗୋଟେ କୁଳାଙ୍ଗାରକୁ ମୁଁ ଆଜି
ମୁହଁରେ ଲଗାମ ଦିଅ। ଖାଲି ହାତରେ ମାରୁଛି ତ, ନହେଲେ ଜୋତାରେ ମାରି ମୁହଁ ସିଧା କରିଦେବି।
ଦୀପୁ, ମାର ରେ ଦୀପୁ, ଆରେ ଆହୁରି ମାର। ଆରେ ଦୁନିଆ, ଏ ଗାଁ, ଏ ସମାଜର ଲୋକ ସମସ୍ତେ ଜାଣନ୍ତୁ, ପିଲାମାନଙ୍କୁ ପାଠ ପଢେଇ ବଡ଼ ଲୋକ କରି ପିଠିରେ ବସ୍ତା ବୋହି ଯୋଉ ଦୁଃଖ କରିଥିଲେ, ଆଜି ପିଲାଏ ବଡ଼ ଲୋକ ହେଲା ପରେ ସେମାନେ ଏମିତି ମାଡ଼ ଖାଆନ୍ତି ରେ ଦୀପୁ। ଆରେ ବାଡ଼ା, ଆହୁରି ବାଡ଼ା, ବୋଉର ତୋର ମିଶିକି ଏ ବୁଢା ବାପା ମା ଦିଟାକୁ ଆହୁରି ମାର।
ଆରେ ଏମିତିକା ବାପା ବୋଉ ମାଡ଼ ଖାଇବା ଦରକାର।
ଆରେ ଏ ପାଗେଳା, ଆରେ ମନେ ପକା, ବାପା ବସ୍ତା ବୋହି ସାହୁକାରଠୁ ଚାବିକ ମାଡ଼ ଖାଇ କେତେ କଷ୍ଟ ସହି ତତେ ବଡ଼ ଲୋକ କରିଥିଲେ। ବାପା ବସ୍ତା ବୋହି ପିଠିରେ ଘା ହେଇଯାଇଥାଏ, ବିଣ୍ଡି ପଡି ଯାଇଥାଏ ରେ ଦୀପୁ। ଖଟି ଖଟି ଆସିଲା ବେଳକୁ ବିଚାରୀ ବୋଉଟା ଯେତେବେଳେ ସେ ଝାଳୁଆ ପିଠିଟାକୁ ପୋଛି ଦିଏ, ସେ ବିଣ୍ଡିକୁ ଦେଖି ବହୁତ କାନ୍ଦେ। ଆଉ ବାପା ତାକୁ ବୁଝାନ୍ତି, ହେ ଦେବକୀ, ପିଲାମାନଙ୍କୁ ବଡ଼ କରିବାକୁ ହେଲେ, ବଡ଼ ଲୋକ କରିବାକୁ ହେଲେ ଏ ଦୁନିଆର ସବୁ ବାପା ମା, ଏ ସମାଜର ସବୁ ବୁଢା ବୁଢୀ, ସବୁ ପିତା ମାତାଙ୍କ ପିଠିରେ ଏମିତି ବିଣ୍ଡି ହବା ଦରକାର। ଆରେ ସବୁ ବୁଢା ବାପା ମାନଙ୍କର ଚର୍ମ ଧୁଡୁ ଧୁଡୁ ହେଇଯିବା ଦରକାର ରେ ଦୀପୁ, ଧୁଡୁ ଧୁଡୁ ହବା ଦରକାର। ଆରେ ଆଜି ସେଇ ଧୁଡୁ ଧୁଡୁ ଚମ ପିଠିଟାରେ ତୁ ହାତ ବସେଇ ଦେଲୁ। ହେ ଦୀପୁ, ଆରେ କଣ କଲୁ ରେ ତୁ, କଣ କଲୁ?
ଆରେ ମୁଁ ଗୋଟେ ଡକ୍ଟର, ମୋର ବି ଆତ୍ମସମ୍ମାନ ଅଛି। ମୁଁ ଡକ୍ଟର ଦୀପକ ପ୍ରଧାନ, ଡକ୍ଟର ଦୀପକ ପ୍ରଧାନ ହୋଇ ବଞ୍ଚିବାକୁ ଚାହେଁ।
ଆରେ ଏ ଦୁନିଆ ଗୋଟେ ପାପ ମନୁଷ୍ୟର କାହାଣୀ। ଏଠି ସବୁ ବାପା ମା ମାନେ ନିଜ ପିଲାଙ୍କୁ ଡାକ୍ତର ଓକିଲ କରି ସାରିଲା ପରେ ସେମାନଙ୍କ ପାଇଁ ଅଦରକାରୀ ହେଇଯାଆନ୍ତି ରେ ଦୀପୁ। ନା ତାଙ୍କୁ ସାଇତି ହୁଏ, ନା ତାଙ୍କୁ ଫୋପାଡ଼ି ହୁଏ, ଅଦରକାରୀ ହେଇଯାଆନ୍ତି ରେ ଦୀପୁ, ଅଦରକାରୀ, ଅଦରକାରୀ।
କେତେ ଆଶା କରିଥିଲି ମୋ ପୁଅ ପାଠ ପଢି ବଡ ଡାକ୍ତର ହବ, ଡାକ୍ତର ହେଲେ ମତେ ସେ କ୍ଷୀରି ପଲଉ ଖୁଆଇବ, ପାଠ ପଢି ବଡ ଡାକ୍ତର ହବ। ଡାକ୍ତର ହେଲେ ମତେ କ୍ଷୀରି ପଲଉ ଖୁଆଇବ। ଆଉ ଆଜି ଏମିତି କ୍ଷୀରି ପଲଉ ଖୁଆଇଲା ଯେ ଜୀବନ ସାରା ମତେ ଆଉ ଭୋକ ହବନି, ଜମା ଭୋକ ହବନି ମତେ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନ ନ କରିବ।
କାନ୍ଦିନା ଲୋ ବୋଉ।
ମୋର ଭୁଲ ହେଇଗଲା ଡାକ୍ତର ବାବୁ, ମୋର ଭୁଲ ହେଇଗଲା।
ଏ ବୋଉ।
ତମକୁ ତ ସାଲ୍ୟୁଟ ମାରିବା କଥା, କାରଣ ତମେ ମୋ ଦୁଃଖ ସୁଖ ସହି ପାରୁନ। ଆରେ ମୋ ସୁଖ ତମେ କିଛି ସହି ପାରୁନ।
ଆରେ ଶୁଣ, ଆରେ ଯୋଉ ପୁଅ ବାପା ମା ଭାଇ ଭଉଣୀକୁ ହାତ ଉଠାଇ ମାଡ଼ ମାରିପାରେ, ସେ ଭଳିଆ ପୁଅ ଆମର ଦରକାର ନାହିଁ। ଏ ଦେବକୀ, ଏ କୁଳାଙ୍ଗାରଟା ଆଜିଠୁ ଆମ ପାଇଁ ମରିଗଲା। ଚାଲ ଦେବକୀ, ଆଜି ଆମେ ଶୁଦ୍ଧି ହେଇ ପଡ଼ିବା। ଦେବକୀ ଚାଲ, ଶୁଦ୍ଧି ହେଇଯିବା, ଚାଲ ଚାଲ।
ଆରେ ଯାଅ ଯାଅ ଯାଅ, ଶୁଦ୍ଧି ହେଇ ପଡ଼ିବ, ଯାଅ ଯାଅ। ହେଲେ ଶୁଣ, ମୁଁ କହିଦଉଛି, ମୋ ଶଳାର କିଛି ଯଦି ଅସୁବିଧା ହୁଏ ତମ ମାନଙ୍କୁ କାହାକୁ ବି ଛାଡ଼ିବିନି, ଆରେ କାହାକୁ ବି ନୁହେଁ।
ଆରେ ବେଇମାନ, ଆରେ ତୁ ବି ଶୁଣି ରଖ, ଏ ଅନ୍ଧକାଶୀ ଭାଇଟା କହୁଛି ତୋ ଶଳାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇବି, ଫାଶୀ ଖୁଣ୍ଟରେ ଝୁଲାଇବି ତାକୁ। ଆରେ ମୁଁ ସତ କହୁଛି, ଜଗନ୍ନାଥଙ୍କୁ ଡାକୁଛି ଆଜି। ଆରେ ତୋ ଶଳା ଆଜି ଫାଶୀ ପାଇବ, ମୁଁ ଥାନାକୁ ଯିବି। ଆରେ ଦୀପୁ, ଆରେ ଡାକତର ହେଇଛି ତୁ, ଡାକତର। ଆରେ ଥାଉ ରେ, ତୋ ଭଳିଆ ଡାକତରକୁ ଏ ଅନ୍ଧ ଭାଇର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ରେ। ହେ ଜଗତର ନାଥ ଜଗନ୍ନାଥ, ହେ କୋଟି ବ୍ରହ୍ମାଣ୍ଡର ପ୍ରଭୁ, ହେ କାଳିଆ ସାଆନ୍ତ, ଏ ଅନ୍ଧର ଭଉଣୀକୁ ଆଜି ନ୍ୟାୟ ଦିଅ ପ୍ରଭୁ, ଏ ଅନ୍ଧକୁ ନ୍ୟାୟ ଦିଅ ପ୍ରଭୁ। ଗୁହାରି ଶୁଣ ଦୀନବନ୍ଧୁ।
ମୁଁ ଲୁହ ପିଉଥିବି ହସି ହସି, ସବୁ ଦୁଃଖକୁ ମୁଣ୍ଡେଇ ହେବି ଦୋଷୀ। ମୁଁ ନ ପାଇଲେ ନାଇଁ କେବେ କ୍ଷମା, ତୁମ ଇଚ୍ଛା ବୋଲି ମାନି ନେବି ମୁଁ ଫାଶୀ। ବଦଳେ ବିଚାର ତୁମ, ବଦଳି ଯାଉଛି ତିଥି, ବଦଳେ ବିଚାର ତୁମ, ବଦଳି ଯାଉଛି ତିଥି। ମୁଁ ପଛେ ନ ପାଏ ତୁମ କଳଙ୍କରେ ଯିବି ମିଶି, ଭଙ୍ଗା ସଂସାର ନିଅ ସଜାଡ଼ି, ଭଙ୍ଗା ସଂସାର ନିଅ ସଜାଡ଼ି, ମୁଁ ପଛେ ନଥାଏ କରୁଣା ସିନ୍ଧୁ। ନୈनं छिन्दन्ति ଶସ୍ତ୍ରାଣି, ନୈनं ଦହତି ପାବକଃ, ନ ଚୈनं କ୍ଲେଦତ୍ୟାପଃ, ନ ଶୋଷ୍ୟତି ମାରୁତଃ, ନୈनं ଛିନ୍ଦନ୍ତି ଶସ୍ତ୍ରାଣି। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, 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 ଗୁହାରି ଶୁଣ।
କିଏ ଦୁଷ୍କର୍ମ କରିଛି?
ଶଳା, ତମର ଏତେ ସାହସ! ଶଳା, ତମେ ମୋ ଦେହରେ ଟିପ ଦେଲ। ଶଳା, ଶଳା, ତମ ଥାନାଟାକୁ ବମି କରିକି ଉଡ଼େଇ ଦେବେ ଶଳା।
ଆବେ ଶଳା, ଏଇ ଇନ୍ସପେକ୍ଟର ଦୁଃଖୀରାମ ଥାନାକୁ ତୁ ଉଡେଇ ଦବୁ? ଆବେ ଶଳା, ତୋର ଏତେ ସାହସ!
ସାରେ, ସାର୍,
ମୃଦଙ୍ଗ ବଜା, ଏଟାକୁ ହେଲାନି।
ସାର୍,
ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର।
ପୋଲିସିଆ ମାଡ଼ ଖାଇ,
ପଲିସିଆ ମାଡ଼ ଖାଇ ଭାଙ୍ଗିବି ଅଣ୍ଟା ଲୋ।
ଶଳା, ମଣିଷ ଭଳିଆ ବାଡ଼ଉନ ବେ ଶଳା। ଶଳା, କୁକୁର ଭଳିଆ ବାଡ଼ଉଛ।
ତତେ ଟିକେ ବାଡେଇବା ଦରକାର, ତୋର ଚର୍ବି ଖସିବା ଟିକେ ଦରକାର।
ଶଳା, ବାଡ଼େଇ ବାଡ଼େଇ ମୋ ଅଣ୍ଟା ଭାଙ୍ଗି ସାରିଲଣି ଶଳା। ଶଳା, ତୋ ଷ୍ଟାର ଛିଡ଼େଇ ଦେବି ଶଳା।
ଆବେ ଶଳା, ତୁ ଏଇ ଇନ୍ସପେକ୍ଟର ଦୁଃଖୀରାମର ସାର୍ ଢଳେଇ ନବୁ?
କୋଉଠିକା ପୋଲିସ ସେ ଜାଣିନୁ ରେ ବାବା।
ଆରେ ଏବେ ଏଇଟାର ଭାରି ସାହସ ହେଇଗଲାଣି।
ହେଇଗଲାଣି ସାର୍।
ଏବେ ଆହୁରି ବଜା, ଆହୁରି ବଜା।
ଆହୁରି ସାର୍, ଆହୁରି ଶଳା,
ଏ ଶଳା, ମିଲନ ଥିଲା ଦେହରେ ହାତ ମାରି ତମେ ମସ୍ତ ବଡ ଭୁଲ କରିଦେବେ।
ଶଳା ସାର୍, ଶଳା, ତୁ ତ ଏତେ ସାହସ, ଆମ ଲାଠି ଧରିବ, ସେଣ୍ଟର ଫେଣ୍ଟର ସବୁ କାଟିଦେବି ଶଳାର।
ଆବେ ଏ ମୃଦଙ୍ଗ, ତ୍ରିତାଳ ପକା।
ଚିହ୍ନୁ ମତେ କିଏ ସାର୍?
ଏ ଶଳାଟି ଆଜି ତ୍ରିଭଙ୍ଗୀ ଠାଣିରେ ନାଚିବ।
ଶଳାକୁ ନାଚିବ ନା ଥେଇ ଥେଇ ତାକ
ନାଇଁ ନାଇଁ, ମୁଁ ନାଚିବିନି।
ଆବେ ନାଚବେ।
ଥେଇ ନାଚିବ ଶଳା। ଥେଇ ତାର କେଟେ ଥେଇ ତାକ ଥେଇ ତାକ ଥେଇ ତାକ ଥେଇ ତାର କେଟେ ଥେଇ ଥେଇ ତାକ ଥେଇ ଥେଇ।
ଏ ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ଗୋରୀ, ଦେଖ କି ରଙ୍ଗେ ନାଚୁଛି ଲୋ।
ସୁନ୍ଦରୀ କନକ ଗୋରୀ।
ପୋଲିସିଆ ମାଡ଼ ଖାଇବୁରେ ଶଳା, ପୋଲିସିଆ ମାଡ଼ ଖାଇବୁରେ ଶଳା, ମାରୁଚୁ କେତେ ଫୁଟାଣି।
ଭାଇ, ଏମାନେ ଶଳା 3 ଘଣ୍ଟା ହେଲାଣି ତ ମାରିଲେଣି।
ଅବେ ଶଳା, କାହିଁକି ବାଡ଼ଉଥିଲ ବେ? କହ, କାହିଁକି ବାଡ଼ଉଥିଲ?
ତୋ ଭାଇଟା ଗୋଟେ ଭଲ ଯା।
ତୋ ଭାଇ କାଲି ରାତିରେ ଅନ୍ଧ କାଶୀ ପ୍ରଧାନ ଭଉଣୀ ସୁମିକି ଦୁଷ୍କର୍ମ କରିଛି।
ନା ବେ ନା, ଦୁଷ୍କର୍ମ ନୁହେଁ।
ହଁ
ଆଉ
ଅବେ ଶୁଣ, ଅନ୍ଧ କାଶୀ ପ୍ରଧାନ ଭଉଣୀ ଦେଖିବାକୁ ଟିକେ ସୁନ୍ଦର ଅଛି, ମୋ ଭାଇଟା ଟିକେ ସମ୍ଭାଳି ପାରିନଥିବ, ଆଉ ଟିକେ କଣ କରିଦେଇଥିବ ନା।
ଦୁଷ୍କର୍ମ କେସରେ ତୋ ଭାଇ ମିଲନ ତେଲିକି ମୁଁ ଆରେଷ୍ଟ କରିବି।
ଅବେ ଦୁଃଖୀ ରାମ, କଣ ଖାଲି ଆରେଷ୍ଟ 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 କହୁଛୁ ବେ? ସେ ହଉଛି ମୋ ଭଉଣୀର ନଣନ୍ଦ, ଯଦି ଇଚ୍ଛା ହେଲା କଣ ଟିକେ କରିଦେଇଛି। ଶୁଣ ହେ ମିଲନ, ଯା ଭିତରକୁ ଯା, ମୋ କାଶୀକି ଡାକି ସବୁ ସମାଧାନ କରିଦେବେ।
ଏମାନେ ଯେତିକି ମତେ ବାଡ଼େଇଛନ୍ତି ଭାଇ, ସବୁ ଯାକ କଡ଼ା ଗଣ୍ଡା ହିସାବ କରିବ ଭାଇ।
ଆବେ ସମାଧାନର ଚାନ୍ସ ନାହିଁ। ଅନ୍ଧ କାଶୀ ଆଉ ସୁମି ଭାଇ ଭଉଣୀ ଦି ଜଣକ ଆସି ଥାନାରେ ଏଫଆଇଆର ଜାରି କରିଛନ୍ତି। ଆଉ ଏଫଆଇଆର ଜାରି ହେଇଛି ମାନେ ତୋ ଭାଇକି ମୁଁ ଆରେଷ୍ଟ କରି କୋର୍ଟ ଚାଲାଣ କରିବି ରେ।
ଆବେ ବନ୍ଦ କର ବେ। ଏଇ, କହ କହ, କେତେ ଟଙ୍କା ନେଲେ କେସଟାକୁ ରଫା ଦଫା କରିଦବୁ?
ମୁଁ ଦୁଃଖୀରାମ ମାଣିଆ, ଟଙ୍କା ମୋ ଜୀବନ ଧନ।
ଆହା, ହଁ ହଁ,
ରାତିରେ ଖାଏ ମୁଁ ମାଛ ମାଉଁସ।
ଛି ଛି।
ଛି ଛି କଣ?
ଆଉ
ଦିନରେ ଜପେ ମୁଁ ହରି ନାମରେ। ମେଘ ଅନ୍ଧାର ରାତି, ଅନ୍ଧ ଭଉଣୀ, ଆଖିକି କିଛି ଦେଖା ଯାଉନି, ଆଖି ନାହିଁ କି ସାକ୍ଷୀ ନାହିଁ, ତା ମାନେ କେସଟା ପୁରା ଫଲ୍ସ ହେଇଯିବ।
ହଁ, ଠିକ କଥା, ଠିକ କଥା। କିଏ ଦେଖିଛି?
ସେଦିନ ସେ ଅନ୍ଧାର ରାତି ଏ ମିଲନ ତେଲି ସେ ସୁମିକି ଦୁଷ୍କର୍ମ କରିଛି।
ନା, ସେ ଦୁଷ୍କର୍ମ କରିନି, ଏସବୁ ମିଛ କଥା।
କହିଲି ପରା ଥରେ ସେ ଦୁଷ୍କର୍ମ କରିଛି।
ମୋ ଭାଇ ଦୁଷ୍କର୍ମ କରିନି, ମୁଁ କହୁଛି ସେ ଦୁଷ୍କର୍ମ କରିନି।
ଏ ଶୁଣ, ସ୍ୱୟଂ ଜଗନ୍ନାଥ ମୋ ପାଟି ଖୋଲି ଦେଇଛନ୍ତି। ଏକଥା ବି ଗାଁ ଲୋକଙ୍କୁ କହିଦେ।
ଅବେ ଏ ଗାଁ ବାଲା, ଏ ସାହି ବାଲା, ଆସ ରେ, ଆସ ଆସ। ଆବେ ଦେଖିବା ଆସ, ମୋ ବୋହୁର ପାଟି ଜଗନ୍ନାଥ ଖୋଲି ଦେଇଛନ୍ତି ବେ। ଏ ମିଲନ, ଗଲୁ ଗଲୁ, କୁଇଣ୍ଟାଲଟେ ମିଠା ନେଇ ଆସିବୁ। ଏ ଯୋଉ ଲୋକ ବସିଛନ୍ତି ଗାଁ ସାରା, ତାଙ୍କୁ ବାଣ୍ଟି ଦେବା ବେ।
ଓହୋ, ତ ଫାର୍ସ ଗୁଡା ବନ୍ଦ କର। ପୋଲିସ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଦି ଜଣଙ୍କୁ ଆରେଷ୍ଟ କରି ନେଇଯାଆନ୍ତୁ, ଆଉ ମୁଁ ଯାଇ କୋର୍ଟରେ ସାକ୍ଷୀ ଦେବି।
ଏ ବୋହୁ, ତେଲି ଘର ଇଜ୍ଜତର କଥା।
କଣ କହିଲ? ତମ ତେଲି ଘରର ଇଜ୍ଜତ? ତମ ତେଲି ଘର ଇଜ୍ଜତ ମୁଁ ତମ ଇତିହାସ ପଢିଛି। ରାତି ହେଲେ ଝିଟିପିଟି ପରି ପୋକ ଖାଅ, ଆଉ ଦିନ ହେଲେ ମହାପୁରୁଷ ଫଟୋ ପଛରେ ଲୁଟି ଯାଅ।
ବୋହୂ, ଚୁପ୍ ହେଇଯା।
ରାତି ହେଲେ ଝିଅ ବୋହୂଙ୍କ ଇଜ୍ଜତ ନିଅ, ଆଉ ଦିନ ହେଲେ ମହାପୁରୁଷ ଦେଖେଇ ହୁଅ।
ଅବେ ତୋତେ ଆଜି ମୁଁ ମାରିଦେବି ବେ, ମାରିଦେବି ତୋତେ।
ରହିଯା ଧନ,
ଏଇ ଦୁଃଖୀରାମ ଏରିଆରେ ପୁଣି ବିଧବା ଉପରେ ଆକ୍ରମଣ, ପ୍ରବଳରୁ ଅତି ପ୍ରବଳ ଦେଖା ଲାଭିଯିବରେ ପୁଅ।
ହବନି। ହଁ,
ଅବେ ଟଙ୍କା ଦେବି ବୋଲି କହିଛି, ଚୁପଚାପ ଯା, ଫାଣ୍ଡିରେ ବସିବୁ।
ମୁଁ ଦୁଃଖୀରାମ ମାଣିଆ, ଟଙ୍କାର ମୋର ଜୀବନ ଧନ। ସାକ୍ଷୀ ପ୍ରମାଣ ନ ମିଳିଲେ ଟଙ୍କା ନେଇ ମୁଁ କେସ୍କୁ ରଫା ଦଫା କରିପାରେ।
ସବୁ ସମାଧାନ ହେଇଯିବ।
ଆଉ ଥରେ ସାକ୍ଷୀ ପ୍ରମାଣ ମିଳିଗଲେ ଆସାମୀର ବ୍ୟାଣ୍ଡ ବଜେଇ ଦେବି ରେ।
ପାଇଲେ
ଅବେ ହଁ, ଟଙ୍କା ଦେବି ବୋଲି କହିଛି ମାନେ ଚୁପଚାପ ଯା, ଯା। ହଁ ମିଲନ, ତୁ ଯା ଭିତରକୁ।
ଆଟେମ୍ପ୍ଟ ଟୁ ମର୍ଡର କେସ୍ ଦଫା ନମ୍ବର 376 ରେ ମୁଁ ଆରେଷ୍ଟ କରିବି ରେ।
ଅବେ ଯା ଭିତରକୁ ଯା, ଦେଖିବି ତାକୁ କିଏ ଅଟକାଇବ। ମିଲନ, ଯା ଭିତରକୁ।
ରେ ଦୁଃଖୀ ଧନ ଯିବାକୁ ବଳ ରେ ମନ,
ରେ ଦୁଃଖୀ ଧନ ଯିବାକୁ ବଳ ନାହିଁ ମନ,
ଗୋଡ଼ ଉଠାଇଲେ ଥରେ ଗୁଳି ଖାଇବ ତୋ ପ୍ରାଣ, ଗୋଡ଼ ଉଠାଇଲେ ଥରେ ଗୁଳି ଖାଇବ ତୋ ପ୍ରାଣ।
ରେ ଦୁଃଖୀ ଧନ ଯିବାକୁ ବଳ ନାହିଁ ମନ, ରେ ଦୁଃଖୀ ଧନ ଯିବାକୁ ବଳ ନାହିଁ ମନ।
ଆମେ ଚାଲ ବେ ଥାନାକୁ ଚାଲ।
ଅବେ ମୋ ଭାଇକି ଥାନାକୁ ନେଇକି ଯିବା, ଶଳା ସୀତାକୁ ଗୁଳି କରିଦେବି, ଗୁଳି କରିଦେବି ଦିଟାକୁ।
ଦେଖ କିଏ ସେ ଆସୁଛି ଲୋ ପଟ ପଟୁଆର ଧରି,
କିଏ ସେ ଆସୁଛି ଲୋ,
ପୋଲିସିଆ ମାଡ଼ ଖାଇବୁ ରେ ଶଳା, ପୋଲିସିଆ ମାଡ଼
ଦୁଷ୍କର୍ମ କରିବୁ, ଆଉ କଣ ମୁଁ ଜେଲକୁ ଯିବି? ଯା ବେ ଯା।
ନାଇଁ ନାଇଁ, ଭଲ ଲାଗିବ, ଚାଲ ଥାନା।
ଆରେ ଚାଲେ, ମାମୁଁ ଘର ଖେଚେଡ଼ି ଟିକେ ଖାଇବୁ, ଚାଲ।
ଯା ବେ ଯା।
ରେସ କଲାରେ ଭଲ ଲାଗୁଛି, ଚାଲ।
ଏ ବୋହୁ, ମୋ ବୋପା ବୁନିଆଦିରେ ମୁଁ ଥାନା କୋର୍ଟ କଚେରୀ ଦେଖିନଥିଲି, ତୁ ଆଜି ମତେ କୋର୍ଟ କଚେରୀ ଦେଖେଇ ଦେଲୁ। ଆଉ ପୋଲିସ ମୋ ଘରେ ପଶିଲା, ମତେ ବଦନାମ କଲା। ତତେ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି ବେ ତତେ।
ଏଇ! କୋର୍ଟ କଚେରୀ ଦେଖେଇଲେ ଆରମ୍ଭ କରି କୋଉଠି? ଏଇ ତ ଆରମ୍ଭ ହେଲା। ଓ ମୋ ସାନ ଭାଇ ପରେ ୟା ପରେ ହଉଛି ତମ ପାଳି।
ଅବେ କଣ କରିବୁ? ଚୁପ୍ ହେଇଯାବେ ତ, ଚୁପ୍ ହେଇଯା।
ସେଦିନ ସେ ଝଡ଼ ବର୍ଷା ରାତି ମୋରି ସାମ୍ନାରେ ମୋ ସ୍ୱାମୀଟାକୁ ତମେ ନିଷ୍ଠୁର ଭାବରେ ହାଣେଇ ଦେଲ।
ଅବେ ଭଲରେ ଭଲରେ କହୁଛି, ଚୁପ୍ ହେଇଯାବେ, ଚୁପ୍ ହେଇଯା।
ସେ ସିନା ସାପ ତ ମାର ପୁଅ, ହେଲେ ବାପ ତ ଗୋଟିଏ ନା। ଶେଷରେ ଧନ ସମ୍ପତ୍ତି ଲୋଭରେ ମୋ ସ୍ୱାମୀଟାକୁ ତମେ ନିଷ୍ଠୁର ଭାବରେ ହାଣିଦେଲ।
ଅବେ ଆଉ କଣ କରିଥାନ୍ତେ? ଏ ସମ୍ପତ୍ତି କି କଣ ଦି ଭାଗ କରିଥାନ୍ତେ? ମୋ ସମ୍ପତ୍ତି ଦି ଭାଗ ହେଲେ ସବୁ କିଛି ଶେଷ ହେଇଯିବ। ଛାଡ଼ିବିନି, ଛାଡ଼ିବିନି ତତେ ଆଜି, ଛାଡ଼ିବିନି ବା।
ଏଇ! ମାରିବା ତାଡ଼ିବା, ମାରିବା ତାଡ଼ିବା ସେଇ ଜଗନ୍ନାଥଙ୍କ ଇଚ୍ଛା। ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଦୁଷ୍ଟମାନଙ୍କର ସଂହାର କରୁଥିବ, ତମକୁ ଏତିକି ଗୁହାରି ପ୍ରଭୁ, ତୋ ପାଦ ତଳେ ମୋର ଏତିକି ଗୁହାରି, ଏ ଦୁଷ୍ଟମାନଙ୍କର ନିଶ୍ଚୟ ସଂହାର କରିବ ପ୍ରଭୁ, ନିଶ୍ଚୟ ସଂହାର କରିବ। ଗୁହାରି ଶୁଣ ଦୀନବନ୍ଧୁ।
ତୁମେ କି ପାରୁଛ ହସି ପାପୀ ମାନଙ୍କୁ ତ ଦେଖି, ଏଇ ସଂସାର ଭିତରେ ରହିଥାଏ କିଛି ଦୋଷୀ। ତୁମେ କି ପାରୁଛ ହସି ପାପୀ ମାନଙ୍କୁ ଦେଖି, ଏଇ ସଂସାରରେ ରହି ତୁମକୁ ପାରୁଛି ଦେଖି। ଦେବ ଦୁଃଖ ଦବ ସବୁ ଦେଇଦିଅ ମତେ, କେତେ ବା ଦୁଃଖ ଦବ ସବୁ ଦେଇଦିଅ ମତେ, କେତେ ବା ପାପ କରିବ ସବୁ ଜାଣିଯିବ ମତେ। ସାରା ଦୁନିଆ ଅନ୍ଧାର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ, ତୁମେ ଥାଉ ଥାଉ କରୁଣା ସିନ୍ଧୁ।
ଇଜ୍ଜତ ଜଗ, ଇଜ୍ଜତ ଜଗ କହୁଛି। ଆରେ ହେ, ଏମିତି ଭାଇ ବୋହୂଟାକୁ ମାରଧର କଲେ ଇଜ୍ଜତ ଆଉ ରହିବଟି?
ଅବେ ଏ ମାଖନ ତେଲିର ଆଉ ଇଜ୍ଜତ ନାହିଁ ବେ। ଶଳା ବୋହୂଟା ଯାଇ ଥାନାରେ କେସ୍ କରିଛି। ସେ ଶଳା ମିଲନକୁ ପୋଲିସ ବାଲା ନେଇଗଲେ, ମୋର ଇଜ୍ଜତ ମାନ ସବୁ ଚାଲିଗଲା ବେ।
ଇଜ୍ଜତ ଜଗ, ଇଜ୍ଜତ ଜଗ କହୁଛି।
ଯେତେ ଚେଷ୍ଟା କଲେ ବି ତୋ ଭାଇକୁ ତୁ କେବେ ମୁକୁଳେଇ ପାରିବୁନି। ଆଉ ମୁଁ ଯେ କୋର୍ଟରେ ସାକ୍ଷୀ ଦେବି।
ଅବେ ମୋ ବୋପା ବୁନିଆଦରେ ମୁଁ କୋର୍ଟ କଚେରୀ ଦେଖିନଥିଲି, ତୋ ଲାଗି ମୋ ମାନ ସମ୍ମାନ ଗଲା। ଶୁଣ, ମୁଁ କହୁଛି ସେ ମିଲନକୁ ବାହା ହବା ଦରକାର ଖୁବ କମ ଦିନ ଭିତରେ।
ଇଜ୍ଜତ ଜଗ, ଇଜ୍ଜତ ଜଗିକି ଘରର ବୋହୂ ହେଇ ଘର ଭିତରକୁ ଯା, ଯା କହୁଛି।
ଅବେ ଠିଆ କହୁଛି, ଜମା ଯାଇପାରିବୁ ନା। ମୋ ମୁଣ୍ଡ କିଛି କାମ କରୁନି। ଘଟୁଆ, ଏ ଘଟୁଆ, ଆବେ ଏଇଟାକୁ ନେଇଯାବେ।
ଇଜ୍ଜତ ଜଗ ଆଜ୍ଞା, କଣ କଲେ ଆଜ୍ଞା, କଣ କଲେ?
ହଁ ବେ, ମୁଁ କିଛି ବୁଝିପାରିଲିନି, ମୋ ମୁଣ୍ଡ କିଛି କାମ କରୁନି ବେ।
ସାରେ, ଆଉ 11 ଦିନ ପରେ କୋର୍ଟ ବସିବ ସପନା ମର୍ଡର କେସ୍, ମୋ ଭାଣେଜି ଜ୍ୱାଇଁ ମର୍ଡର କେସ୍, ଇଏ ପୁଣି ଗୋଟେ କେସ୍। ସାରେ, ଆପଣଙ୍କୁ ଫାଶୀ ହେଇଯିବ।
ଆବେ, ଲଗ୍ନ କୋର୍ଟ ଯିବନି ବେ, ଲଗ୍ନ ଯିବ ମଶାଣିକେ। ମନେ ରଖ, ମୁଁ ହେଲି ମାଖନ ତେଲି।
କଥାରେ ହିସାବ ଦେଲି।
ମିଲନ ତେଲି ହାଜିର ହୋ, ମିଲନ ତେଲି ହାଜିର ହୋ।
ବାବୁ, ସବୁ ଦୁଷ୍କର୍ମ ଏଇ କରିଛି ବାବୁ, ସବୁ ଭୁଲ ଏଇ କରିଛି, ମୋର କିଛି ବି ଦୋଷ ନାହିଁ ବାବୁ। ଏ ମିଲନ ତେଲି ମୋ ଭଉଣୀକୁ ଦୁଷ୍କର୍ମ କରିଛି, ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ ବାବୁ।
ନାଇଁ ଜଜ୍ ସାହେବ, ସେ ମିଛ କହୁଛନ୍ତି। ମୁଁ ଯାହା କହୁଛି ଠିକ କହୁଛି। ଇଏ ସେଦିନ
ବାବୁ, ଇଏ ମିଛ କହୁଛନ୍ତି ବାବୁ, ମୋର କିଛି ବି ଭୁଲ ନାହିଁ, ଭୁଲ ବିଚାର ହେଇଯିବ ବାବୁ, ଆପଣ ବିଚାର ଶୁଣାନ୍ତୁ ବାବୁ, ଏ ମିଲନ ତେଲିକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ।
ନାଇଁ ଜଜ୍ ସାହେବ, ଏଇ ତାଙ୍କ ଭଉଣୀକୁ।
ଅର୍ଡର, Order, order. ଲଗ୍ନା ତେଲିଙ୍କ ପ୍ରତ୍ୟକ୍ଷଦର୍ଶୀ ବୟାନ, ଡକ୍ଟରଙ୍କ ରିପୋର୍ଟ ଆଧାରରେ, ଲଗ୍ନା ତେଲିଙ୍କର ବୟାନ ରିପୋର୍ଟ ଆଧାରରେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ହିଁ ହୋଇପାରିବ ନାହିଁ। ଏ କେସକୁ ସ୍ଥଗିତ ରଖାଯାଉଛି। ଆଗାମୀ ମୁଁ ଦୁଃଖୀରାମ ମାନିଆଙ୍କୁ ରିପୋର୍ଟ ଦେଉଛି, ଏ ତଦନ୍ତ ଭାର ସିଏ କରିବେ। The court is the object for today.